ହ୍ୟାଲୋ।
ହ୍ୟାଲୋ।
ତମ ନାଁ କ'ଣ?
ଆଲିଆ, ଆଲିଆ ଭଟ୍ଟ।
ହଁ, କ'ଣ ହେଲା?
ଆଲିଆ, ଆଲିଆ ଭଟ୍ଟ।
କ'ଣ ଦେଖୁଛ? ସିଏ କିଏ ତାଙ୍କୁ ଜାଣିଛ?
ହଁ, ଜାଣିଛି। ଇଏ ପରା ରଣବୀର କପୁର। ନାଇଁ ନାଇଁ, ଭୁଲ କହିଲି, ଇଏ ହେଉଛନ୍ତି ଟୁ ଷ୍ଟେଟ୍ର ହିରୋ ଅର୍ଜୁନ କପୁର। ଠିକ୍ ତାଙ୍କରି ପରି ଦିଶୁଛନ୍ତି, ସେମ୍ ଟୁ ସେମ୍। ଖାଲି ସ୍କୋୟାର ସାଇଜ୍ର ଗୋଟେ ଚଷମା ଦରକାର, ବଢ଼ିଆ ଲାଗିବ।
Thanks.
କ'ଣ ପାଇଁ?
ତମର ଏତେ ବଢ଼ିଆ ଚଷମା ବାଲା ସଜେସନ୍ ପାଇଁ thanks. ଆସୁଛି।
ହ୍ୟାଲୋ ହ୍ୟାଲୋ, କୁଆଡ଼େ ଆସିଥିଲ, କାହିଁକି ଆସିଥିଲ ତ କିଛି କହିଲନି।
ଏବେ ନାହିଁ, କାଲି କହିବି।
ମାନେ?
ପୁଣି କାଲି ଆସିବି। ବାଏ।
ବାପା, ଏ ଫଟୋ ଗୁଡ଼ାକୁ ଟିକେ ଭଲିକି ଦେଖନ୍ତୁ, ପୁରା ମନ ଧ୍ୟାନ ଦେଇ ଦେଖନ୍ତୁ।
ମନ ଧ୍ୟାନ ଦେଇ ଦେଖିବି ମାନେ?
ବାପା, ମତେ ଖାଲି ଏତିକି କୁହନ୍ତୁ, ଏ ଝିଅ ସୁନ୍ଦରୀ ନା ଆପଣଙ୍କ ଝିଅ ସୁନ୍ଦରୀ? ଦି ଜଣ ଭିତରୁ ଅଧିକ ସୁନ୍ଦରୀ କିଏ କୁହନ୍ତୁ।
ବର୍ଷା, ଏମା ବର୍ଷା, ଟିକେ ଏଠିକି ଆସିଲୁ। ଆରେ ଜଲ୍ଦି ଆ, ଜଲ୍ଦି ଆ। ରହିଯା, ରହିଯା, ସେଇଠି ଠିଆ ହ। ମୋ ସାମ୍ନାରେ ସିଧା ହେଇକି ଠିଆ ହ।
ନୋ ନୋ ମୁଭମେଣ୍ଟ, ପୁରା ପୁରା ଷ୍ଟାଚୁ ହେଇ ଛିଡ଼ା ହୁଅ।
ନା, ଇମ୍ପସିବଲ। ମୋ ଝିଅ ଭଳି ନୁହଁ, ସବୁ ଆଙ୍ଗେଲରୁ ମୋ ଝିଅ ୟାଠୁ ବେଟର।
ଇମ୍ପସିବଲ। ଆପଣଙ୍କ ଝିଅ ବୋଲି ଆପଣ ପାର୍ସିଆଲିଟି କରୁଛନ୍ତି। ତା ଛଡ଼ା ମୁଁ ଜାଣିଛି, ଆପଣ ଏ ଝିଅକୁ ସୁନ୍ଦରୀ ବୋଲି କହିଦେଲେ ଦିନ କେଇଟାରେ ଆପଣଙ୍କର ପୋଜିସନ ଚାଲିଯିବ। ଆପଣ ଆପଣଙ୍କ ପୋଜିସନ ଛାଡ଼ିବାକୁ ଚାହୁଁନାହାନ୍ତି, ବୁଝିଲେ ବାପା? ଆପଣ ଭଳି ବୁଢ଼ାମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ। ଯାହା ହେଇଯାଉ ପଛେ, ହେଲେ ଚେୟାର ଛାଡ଼ିବେନି। ହେଲେ ଆଉ ଚଳିବନି ବାପା। ଆପଣଙ୍କ କୁର୍ସୀ ଏବେ ଖାଲି ଟଳମଳ ଟଳମଳ ଟଳମଳ। ଆପଣ ଏଥରେ କୁର୍ସୀରୁ ହଟିଯିବେ।
କୋଣଟା ଏମିତି ଏ ଝିଅ ସୁନ୍ଦରୀ ଦେଖାଯାଉଛି ତ ମତେ ଗୋଟେ କଥା କହୁଛ? ୟାର ତ ନାକଟା ପୁରା ଚେପଟା ଲାଗୁଛି, ଆଖିଟା ବି ଅଳ୍ପ ଟେରି।
ଆଜିର ପ୍ଲାନ୍ଟା ପୁରା ଏପଟ ସେପଟ କରିଦେଲା ନନ୍ଦିନୀ। ଆଜି ତାର କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ଆମକୁ ଛାଡ଼ିକି ପଳେଇ ଆସିଲା? ପଚାରିଲେ କହୁଛି ନା କ'ଣ ପରେ କହିବି, ଏଯାଏଁ କିଛି ବି କହିନି। ପୁରା ବେକାର, ଦିନଟା ପୁରା ବେକାର କରିଦେଇକି ଆସିଛି।
ଏ କୁନା, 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 କ'ଣ ହେଇଛି କିରେ? ଏ ଆସୁ କାହିଁ ଏମିତି ରାଗିଛି?
କିଛି ନାହିଁ ଅଜା, ମୁଁ ତମକୁ ପରେ କହିବି।
ଏ ନନ୍ଦିନୀ ମା, ଶୁଣ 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 ଶୁଣ, ଟିକେ ରହିଯା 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 ରହିଯା। ଦେଖିଲୁ, ତ ମାଉସୀ କହୁଛି ଏ ଝିଅର ନାକଟା କୁଆଡ଼େ ଚେପ୍ଟା, ଆଖିରେ କୁଆଡ଼େ ଟେରି। ଟିକେ ଭଲି ଦେଖିଲୁ, ତ ମାଉସୀ ଠିକ କହୁଛି ନା ଭୁଲ କହୁଛି? ଦେଖ, ଭଲିକି ଦେଖ।
ହଁ ତ, ମାଉସୀ ବୋଧେ ଠିକ କହୁଛନ୍ତି। ଦେଖିଲ କୁନା ଭାଇ?
ଆରେ ହେଇ, ମୁଁ କହୁଛି ପରା, ତା ନାକଟା ଚେପ୍ଟା, ତା ଆଖିଟା ଟେରି, ଭଲକି ଦେଖୁନୁ।
ମମି, ତମେ ଆଗ ଯାଇକି ଡାକ୍ତରଙ୍କ ପାଖରେ ଆଖିଟା ଦେଖେଇ ଆସ। ଜଲ୍ଦି ଯାଅ, ତମ ଆଖିଟା ଖରାପ ହେଇଗଲାଣି। ଜଣେ ନାରୀ ହେଇକି ଆଉ ଗୋଟେ ନାରୀକୁ ଇନସଲ୍ଟ କରୁଛ, ତମକୁ ଖରାପ ଲାଗୁନି? ଏଇଟା କଣ ଠିକ କଥା?
କୁନା ଭାଇ, ତମେ ମୋ ସାଙ୍ଗରେ ଆସ, ଚାଲ।
ବେକାର, ସବୁ ବେକାର କରିଦେଲା ନନ୍ଦିନୀ।
ନା ମୁଭି ଯାଇ ହେଲା, ନା ଅଭିର ମୋର ଯୋଉଠି ପ୍ଲାନ୍ କରିଥିଲୁ ସେଠିକି ଯାଇ ହେଲା। ହଉ ଛାଡ଼, ତୋ ଲ୍ୟାପଟପ୍ରେ କ'ଣ ଭଲ ମୁଭି ଅଛି ବାହାର କଲୁ ଦେଖିବା।
ଆଗ ନନ୍ଦିନୀକୁ ଡାକ, ସିଏ ଆସି ଆମ ଆଗରେ ସରି କହୁ, ତାପରେ ଯାଇକି ଯୋଉ କଥା। ଯେତେବେଳେ ତାକୁ ଯୋଉ କଥା ପଚାରିବି ସବୁବେଳେ କହିବ ପରେ କହିବି, ନହେଲେ ଘଟଣା ଘଟିଲେ କହିବି। ଏମିତି କହି କହି କେତେ କଥା ରହିଗଲାଣି କହିବାକୁ। ସେସବୁ ସେ ଆଜି କହିବ, କହିଲେ ତାକୁ ଛାଡ଼ିବା, ନହେଲେ ଜମା ଛାଡ଼ିବାନି ତାକୁ।
ଆଉ ଅଳ୍ପ ସମୟ ଅପେକ୍ଷା କରିଥିଲେ ମୋର ମାମୁନି ସହିତ ଦେଖା ହେଇଥାନ୍ତା, ହେଲେ ହେଇପାରିଲାନି। ମୋର ତା କଥା ଭାରି ମନେ ପଡୁଛି।
ଓହ, ଦେହଟା ଜମା ଭଲ ଲାଗୁନି ମ, ଭାରି ଟାୟାର୍ଡ ଲାଗୁଛି।
ସତରେ ମତେ ବି କାହିଁ ସେମିତି ଲାଗିଲାଣି। ଚାଲୁନୁ ସାର୍ ଟିକେ ମାଡ଼ିଯିବା, ଟିକେ ନେଇଯିବା।
ଚୁପ୍! କେତେବେଳେ ବାହାରକୁ ଯିବ ତମ ଦି ଜଣଙ୍କର ସବୁବେଳେ ଖାଲି ସେଇ ଚିନ୍ତା। ଆଉ ସୁଧୁରିବନି ତମମାନେ। ମଉସାଙ୍କୁ କହିବାକୁ ପଡ଼ିବ।
ତୁ ବି ଭଲ ପିଲା ନୁହେଁ, ତୁ ଆମ ସାଙ୍ଗରେ ଗଦ୍ଦାରି କରୁଛୁ। ତୋ ସହିତ ଆମେ କଥା ହେବା ପାଇଁ ଚାହୁଁନୁ, ଯା ପଳା ଏଠୁ।
ହଉ ଯାଉଛି। ମୁଁ ଗୋଟେ ଭଲ କଥା କହିବାକୁ ତମମାନଙ୍କୁ ଆସିଥିଲି, ତମମାନେ ଯଦି ଶୁଣିବାକୁ ଚାହୁଁନ ତାହେଲେ ମୁଁ କହିବିନି, ଯାଉଛି।
ଏ ଶୁଣ, ତୁ କ'ଣ କହିବାକୁ ଆସିଥିଲୁ କହୁନୁ?
ହଉ ମୁନା ଭାଇ, ତମେ ଯେ ଗଲ ଡୋରଟା ଟିକେ ଲକ୍ କରିଦେବ, ଗୋଟେ ସିକ୍ରେଟ୍ କଥା ଅଛି।
ଦେଖ ନନ୍ଦିନୀ, ଯଦି ଆଉ କିଛି ମନ ଭୁଲାଣିଆ କଥା କହିଛୁ ତାହେଲେ ବହୁତ ମାଡ଼ ଖାଇବୁ। ଗୋଟେ ବି ମାଡ଼ ଟାର୍ଗେଟ ବାହାରକୁ ଯିବନି କହିଦଉଛି।
ହଉ ଆସ।
ଏ ନନ୍ଦିନୀ, ଇଏ କିଏ? ଭାରି ବ୍ୟୁଟିଫୁଲ ଦେଖାଯାଉଛି। ତୋର ସେ ସାଙ୍ଗ ମାମୁନି କ୍ୟାନସେଲ। ୟା ଫୋନ ନମ୍ବରଟା ଦଉନୁ।
ନାଇଁ ନାଇଁ, ନମ୍ବରଟା ମତେ ଦେ, ନମ୍ବରଟା ମୋର ଦରକାର।
ତମ ନାଁ କ'ଣ? ଆଲିଆ। ଆଲିଆ ଭଟ୍ଟ।
ମୋର ଏମିତି ଗୋଟେ ଗର୍ଲଫ୍ରେଣ୍ଡ ଦରକାର।
ଚୁପଚାପ ମୋ କଥା ଶୁଣ, ପାଖକୁ ଆସ।
ଇଏ ହେଉଛନ୍ତି ଟୁ ଷ୍ଟେଟ୍ର ହିରୋ ଅର୍ଜୁନ କପୁର। ଖାଲି ସ୍କୋୟାର ସାଇଜ୍ର ଗୋଟେ ଚଷମା ଦରକାର, ବଢ଼ିଆ ଲାଗିବ।
ଶାରଦା, ଶାରଦା, ମୋ ଚଷମାଟା ଆଣିଲୁ।
ବାପା, ମୋ ଚଷମାଟା କୋଉଠି ରଖିଛି ପାଉନି, ଟିକେ ଖୋଜିଲୁ।
କୁନା ଭାଇ, କଥା କ'ଣ ଏସବୁ?
କାଇଁ କାଇଁ କ'ଣ ଯେ କିଛି ନାହିଁ ତ।
କିଛି ନାହିଁ ତାହେଲେ, ହଉ ନଥାଉ।
कुछ ना कहो, कुछ भी ना कहो, कुछ ना कहो।
ଏଇ, ମତେ ବିରକ୍ତ କରନା କହିଦଉଛି, ଯା ଏଠୁ।
समय का ये पल थम सा गया है और इस पल में।
କ'ଣ କଲୁ ତୁ? ଫଟୋ ଗୁଡ଼ା ତଳେ ପକେଇଦେଲୁ।
ଇଏ କିଏ ଭାଇ?
ଆଲୋ, ଚଷମାଟା ପାଇଲୁ ନା ନାଇଁ?
ଉଠ। କୁନା ଭାଇ, ତମେ ଆଜିକାଲି ଅଧିକା ଷ୍ଟାଇଲ ମାରୁଛ, କଥା କ'ଣ? ଆରେ ତୁମେ ଖାଇବା କଥା ବି ଭୁଲି ଯାଉଛ। ଚାଲ ଖାଇବ ଚାଲ।
ନନ୍ଦିନୀ, ମତେ ଗୋଟେ କଥା ପଚାରିବାର ଥିଲା।
କିଛି କଥା ନାହିଁ, ଯାହା କଥା ସବୁ କାଲି ସକାଳୁ କହିବ, ଆଗ ଖାଇବ ଚାଲ।
ସକାଳୁ ସକାଳୁ ଗରମ ଗରମ ଚା ଟିକେ ନ ପିଇଲେ କିଛି କାମ ସରିବନି। ଆରେ ଚା କେତେବେଳେ ମିଳିବ?
ବର୍ଷା, ଯାହା ରୋଷେଇ କରିବାର ଅଛି ଫଟାଫଟ ସାରିଦେ, ସମସ୍ତେ ମିଶିକି ବାହାରିବାର ଅଛି ନା।
ବାହାରିବାର ଅଛି?
ହଁ।
କାଇଁ, ଆମେ ଆଜି କୋଉଠିକି ଯାଉଛେ କି? ନିଅ।
ମାଉସୀ। ଓହୋ, ତମେ ଜାଣିନ ଆଜି ପରା ଆମେ ଆଲିଆ ଭଟ୍ଟକୁ ଦେଖିବା ପାଇଁ ଯିବା।
କ'ଣ କହିଲୁ? କାହା ଘରକୁ ଯିବା କଥା ମୁଁ ଠିକରେ ଶୁଣି ପାରିଲିନି। କହିଲୁ କହିଲୁ, ଆଉଥରେ କହିଲୁ।
ମାଉସୀ, ଆଜି ଆମେ କୁନା ଭାଇ ପାଇଁ ଝିଅ ଦେଖିବା ପାଇଁ ଯିବା ପରା। ଘରୁ ବାହାରିବା ସମୟ ବି କୁହା ସରିଲାଣି।
କୁନା ପାଇଁ ଝିଅ ଦେଖିବାକୁ? ପୁଅର ବାହାଘର ହବ, ପୁଅ ପାଇଁ ଝିଅ ଦେଖିବା କଥା ଫାଇନାଲ କରିସାରିଲଣି, କିନ୍ତୁ ମା ହିସାବରେ ମତେ ଟିକେ କହିବାକୁ ଠିକ ବୋଲି ଭାବିଲନି। ମୁଁ ଜାଣିଛି ସବୁ ଦୋଷ ହଉଛି ଏଇ ଲୋକଙ୍କର।
ମୋର କ'ଣ ଦୋଷ?
ଆଉ କ'ଣ?
ନାଇଁ ନାଇଁ, ମୋର କ'ଣ ଦୋଷ? ସବୁ କଥା ବୁଲି ବୁଲି ମୋ ଆଡୁ କାହିଁ ଆସେ? ପ୍ରକୃତ କଥା ହେଲା ମାଙ୍କୁ ହିଁ ଅପେକ୍ଷା କରାଯାଇଥିଲା। ଯେତେ ଯାହା ହେଲେ ସେ ଘରର ମୁରବୀ ନା। ଆମେ ସବୁ ଝିଅ ଦେଖିବାକୁ ଯିବା ବିଷୟରେ ସେ ଆଜି ସମସ୍ତଙ୍କୁ ଅଫିସିଆଲି ଜଣେଇଥାନ୍ତେ।
ମାନେ?
ଯଶୋଦା, ତମେ ନଗଲେ କ'ଣ ନାତି ପାଇଁ ବୋହୂ ଆଣିହବ? ମୁଁ ଝିଅ ଘରବାଲାଙ୍କୁ କହିସାରିଲିଣି ଆମେ 10 ମିନିଟ୍ ଭିତରେ ପହଞ୍ଚୁଛୁ ବୋଲି। ଖାଲି ଯିବା ପାଇଁ ଯାହା ସମୟ ଲାଗିବ ଆଉ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ପାଞ୍ଜି ଦେଖି ଶୁଭ ମୁହୂର୍ତ୍ତ ବାହାର କରିସାରିଛି। ଠିକ୍ ସେଇ ଶୁଭ ବେଳାରେ ଆମେ ବାହାରିଯିବା।
ମୁଁ ଜାଣିଛି ଏଇ ବାହାଘର ପ୍ରସ୍ତାବ ପାଇଁ ଆମ ନନ୍ଦିନୀ ସବୁ ଯୋଗାଯୋଗ କରିଥିବ। ବହୁତ ଭଲ କଲୁ, ମୁଁ ତୋତେ ଧନ୍ୟବାଦ ନ ଦେଇ ରହିପାରୁନି। ଆଚ୍ଛା କହିଲ, ଆମେ କେତେବେଳେ ବାହାରିବା? ମୁଁ ଯାଉଛି ରେଡି ହେଇଯିବି, ତମେମାନେ ବି ରେଡି ହେଇଯାଅ। ତୁ ଡାଳେ ଡାଳେ ଗଲେ ମୋ ପତରେ ପତରେ ଯିବା ଲୋକ ନନ୍ଦିନୀ, ତୁ ମତେ ଚିହ୍ନିନୁ।
ବନ୍ଧୁଗଣ, ଗୋଟେ ଜରୁରୀ ସୂଚନା।
ଆଉ ମାତ୍ର 5 ମିନିଟ୍ ସମୟ ଭିତରେ ଆମେ ମାନେ ମିଶ୍ର ପରିବାରର କିଛି ବରିଷ୍ଠ ସଦସ୍ୟମାନଙ୍କ ସହିତ କିଛି କନିଷ୍ଠ ସଦସ୍ୟ ବାହାଘର ପାଇଁ ଝିଅ ଦେଖିବାକୁ ବାହାରିବେ। ଯେଉଁମାନେ ସେମାନଙ୍କ ସହିତ ଯିବା ପାଇଁ ଇଚ୍ଛୁକ ସେମାନେ ନିର୍ଦ୍ଧାରିତ ସମୟରେ ପ୍ରସ୍ତୁତ ହେଇଯାଆନ୍ତୁ।
ହେଇପାରିବନି, ମୋର ତ ଗାଧୋଇବା ପାଇଁ ଆହୁରି ସମୟ ଲାଗିବ।
ସମୟ ଦରକାର? ସକାଳୁ ଏତେବେଳେ ହେଲାଣି ବାବୁଙ୍କର କାମ ସରିନି, ଆହୁରି ସମୟ ଦରକାର?
ଏ ନାଇଁ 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 ନାଇଁ,
ଯିଏ ବି 5 ମିନିଟ୍ ଭିତରେ ବାହାରି ପାରିବନି ସେ ପ୍ରୋଗ୍ରାମରୁ ଆଉଟ୍।
ଆଲୋ ମା, ତୁ ବୁଝୁନୁ, ମୁଁ ମୋ ପୁଅ ପାଇଁ ଝିଅ ଦେଖିବାକୁ ଆସିଛି। ଟିକେ ଫିଟିଂ ଫାଟିଂ ହେଇ ନଗଲେ ଘରେ ଯୋଉ ଭାବି ସମୁଦି ସମୁଦିଣୀ ଅଛନ୍ତି ମୋର ଇମେଜଟା ଖରାପ ହେଇଯିବନି? ତା ଛଡ଼ା ମୋ ଭାବି ବୋହୁ ସେ କ'ଣ ଭାବିବ, ଏ ହେ ଏଟା ପୁରୁଣା କାଳିଆ ଶ୍ୱଶୁରଟା, ତେଣୁ ଟିକେ ସ୍ମାର୍ଟ ହେଇଯିବା ଦରକାର ନା।
ରମେଶ ଶୁଣ, ଆମେ ଜଣେ ଅଜଣା ଲୋକ ଘରକୁ ଝିଅ ଦେଖିବାକୁ ଆସିଛେ, ସେଥିପାଇଁ ଦେଖି ଚାହିଁକି କଥାବାର୍ତ୍ତା କରିବ, ପୁରୁଣା ବନ୍ଧୁ ଭଳିଆ କଥାବାର୍ତ୍ତା କରିବନି, ହେଲା? ନହେଲେ ଝିଅ ତ ତମର ପସନ୍ଦ ହେଇଯିବ, ହେଲେ ଝିଅ ତା ଶ୍ୱଶୁରକୁ ପସନ୍ଦ କରିବନି, ଖେଳ ସରିଯିବ, ବୁଝିଲ? ସଦା ଆସ।
ମଉସା ଟିକେ ହୁସିଆର, ଆଈଙ୍କ ହାତରୁ ଯେମିତି ସେ ଝିଅଟାକୁ ବଞ୍ଚିବାକୁ ପଡ଼ିବ, ନହେଲେ ଇଆଡ଼ୁ ସିଆଡ଼ୁ ପଛରେ ସବୁ ବେକାର କରିଦେବେ। ହେଲା?
ବସ ମା।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବାକୁ ଆସିଛି ଦୁର୍ଗା ଝିଅ।
ମା, କିଛି କହୁନ, ଯାହା ପଚାରିବା କଥା ପଚାର।
ଆଚ୍ଛା, ତମକୁ ରୋଷେଇ କରି ଆସେ? ଆଚ୍ଛା କହିଲ, ଓଡ଼ିଆ ଘରର ଡାଲମାରେ କ'ଣ କ'ଣ ସବୁ ପନିପରିବା ପଡ଼େ?
କ'ଣ ତମେ ପଚାରୁଛ ଆଈ? ଡାଲମାରେ ତ ସବୁ ପରିବା ପଡ଼େ। ଏ କଥା କ'ଣ ସୋନାଲି ଜାଣିନାହାନ୍ତି ବୋଲି ତମେ ଭାବୁଛ? ସେ ସବୁ ଜାଣିଛନ୍ତି। ଆଚ୍ଛା ସୋନାଲି, ତମେ କ'ଣ ସବୁ ରୋଷେଇ ଜାଣିଛ ସେ କଥା ଆଈଙ୍କୁ କହିଦଉନ। ଅଣ୍ଡା ଆମଲେଟ୍, ଆଳୁ ଚଟଣି, ଶାଗ ଭଜା, ମାଛ ଭଜା, ଚିପ୍ସ, ଫ୍ରାଏ, ଆଉ ଯାହା ଯାହା ସବୁ ଜାଣିଛ ଆଈଙ୍କୁ କହିଦିଅ।
ଥାଉ ଥାଉ, ଢେରେ, ଏତିକିରେ କାହିଁରେ କ'ଣ। ବଢିଆ, ଫାଇନାଲ, ବାହାଘର ଫାଇନାଲ।
ଏଇଠି ବାହାଘର ହେଇପାରିବନି।
ବାହାଘର ହବ, ଏଇଠି ହବ।